ଆମଣ ପଞ୍ଚାୟତରେ ୭୯ତମ ସ୍ୱାଧୀନତା ଦିବସ ପାଳିତ। କଟକ ସଦର ଥାନା ଅନ୍ତର୍ଗତ ଆମଣ ପଞ୍ଚାୟତ ପରିସରରେ ୭୯ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମଣ ପଞ୍ଚାୟତର ସରପଞ୍ଚ ମାନସୀ ପୃଷ୍ଟି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ଗ୍ରାମସଭା ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମଣ ପଞ୍ଚାୟତର ପିଇଓ ହେମନ୍ତ ଦାସ, ଏଡିଇଓ ଜୀବନାନନ୍ଦ ପତି, ନାୟବ ସରପଞ୍ଚ ବିଚୁଲତା ରାଉତରାୟ, ପୂର୍ବତନ ସରପଞ୍ଚ ଶିବଚରଣ ପୃଷ୍ଟି, ମୃତ୍ୟୁଞ୍ଜୟ ପୃଷ୍ଟି, ପରଶୁରାମ ସେନାପତି, ଶ୍ୟାମାଚରଣ ଖଟୁଆ, ବ୍ରଜବନ୍ଧୁ ରାଉତରାୟ, ଜୟନ୍ତ କୁମାର ବାରିକ, ପ୍ରଦୀପ୍ତ କୁମାର ବେହେରା, ବିଜୟ ସାମନ୍ତରାୟ, ଟିକିନା ସାହୁ, ହିମାଂଶୁ ଭୋଳ, ବିଶ୍ୱରଞ୍ଜନ ସେନାପତି, ବୃନ୍ଦାନନ୍ଦ ପୁଷ୍ପାଳକ, ବିନୟ ବେହେରା ପ୍ରମୁଖଙ୍କ ସମେତ ଆମଣ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଆମଣ ଶାସଳ ଉପ୍ରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସରପଞ୍ଚ ମାନସୀ। ଆଜି ୭୯ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶ ଭାରତକୁ